8 ଦଫା ଦାବି ନେଇ ପୁଣି ଅଙ୍ଗନବାଡି କର୍ମୀଙ୍କର ବିକ୍ଷୋଭ ପ୍ରଦର୍ଶନ। All Odisha Anganwadi Ladies Workers Association ପକ୍ଷରୁ ବିକ୍ଷୋଭ କରାଯାଇଛି। ତେବେ ଆପଣମାନେ ସମସ୍ତେ ଜାଣିଥିଲେ ଯେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାର 13 ଗୋଟି ବ୍ଲକରେ ଥିବା ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟଗୁଡ଼ିକରେ ଆମରଣ ଅନଶନରେ ବସିଥିଲେ ଅଙ୍ଗନବାଡି କର୍ମୀ। ସରକାର ପ୍ରତିଶ୍ରୁତି ଦେବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା, କିନ୍ତୁ ସେହି ପ୍ରତିଶ୍ରୁତି ପୂରଣ ଆଜି ଯାଏଁ ହେଲାନି। ଏନେଇ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ। ବିଭିନ୍ନ ଦାବି ଲିଖିତ ପ୍ଲାକାର୍ଡ ସାଙ୍ଗକୁ ସ୍ଲୋଗାନ ଦେଇ ଶୋଭାଯାତ୍ରା ମାଧ୍ୟମରେ ସହର ପରିକ୍ରମା କରୁଛନ୍ତି ଅଙ୍ଗନବାଡି ଦିଦି। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଆଗାମୀ ସମୟରେ ସେମାନଙ୍କର ଦାବି ପୂରଣ ନହେଲେ ପୁଣି ବାଧ୍ୟ ହୋଇ ଆନ୍ଦୋଳନକୁ ରାଜରାସ୍ତା ଆଗାମୀ ସମୟରେ ସେମାନଙ୍କର ଦାବି ପୂରଣ ନହେଲେ ବାଧ୍ୟ ହୋଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। ଅଙ୍ଗନବାଡି କର୍ମଚାରୀମାନେ ସେମାନଙ୍କର ନିଯୁକ୍ତିକୁ ସରକାରୀ ମାନ୍ୟତା ଦେବା ପାଇଁ ଦାବି କରୁଛନ୍ତି। ଏହାସହ କର୍ମୀମାନଙ୍କୁ ମାସିକ 21,000 ଟଙ୍କା, ସହାୟିକାମାନଙ୍କୁ 15,000 ଟଙ୍କା ଦରମା ପ୍ରଦାନ ପାଇଁ ଦାବି କରୁଛନ୍ତି। ତେବେ ଯଥାଶୀଘ୍ର ରାଜ୍ୟ ସରକାର ଅଙ୍ଗନବାଡି କର୍ମୀଙ୍କର ଦାବିକୁ ପୂରଣ ନକଲେ ପୁଣି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଏହି ସମ୍ପର୍କରେ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ଆସୋସିଏସନ୍ କହିଛନ୍ତି, ଯାହାକି ଯେଉଁ ଧାରଣା ଜାରି ରହିଥିଲା ତାହାର ସମାଧାନ ଆଜି ଯାଏଁ ହେଲାନି। ଅଙ୍ଗନବାଡି କର୍ମୀଙ୍କର ସମସ୍ୟାର ସମାଧାନ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରତିଶ୍ରୁତି ଦେଇ ଭୁଲିଗଲେ ସରକାର, ପୁଣି ରାଜରାସ୍ତାରେ ଗର୍ଜନ କଲେ ଅଙ୍ଗନବାଡି କର୍ମୀ। ତେବେ ଏସବୁକୁ ଦୃଷ୍ଟିରେ ରଖି ପୁଣି ଥରେ ରାଜରାସ୍ତାରେ ଗର୍ଜନ କରିବେ ଅଙ୍ଗନବାଡି କର୍ମୀ। ତେବେ ଯେପର୍ଯ୍ୟନ୍ତ ସରକାରୀ କର୍ମଚାରୀ ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ମାସିକ 18,000 ଟଙ୍କା ଦରମା ଦିଆଯାଉ ବୋଲି ଦାବି କରାଯାଉଛି ଏବଂ ଅବସରକାଳୀନ 5 ଲକ୍ଷ ଟଙ୍କା ଗ୍ରାଚୁଇଟି ଓ ମାସିକ 2000 ଟଙ୍କା ପେନ୍ସନ୍ ପାଇଁ ଦାବି କରାଯାଉଛି। କିନ୍ତୁ କୁହାଯାଉଛି କି ଖୁବ୍ ଶୀଘ୍ର ସେମାନଙ୍କର ଦାବି ପୂରଣ ହେବ ବୋଲି ଆଶା କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେହିସବୁ ଦାବି ପୂରଣ ହେଲାନି। ଏନେଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଅଙ୍ଗନବାଡି ଦିଦି।